ପୁଣି ମାତିଲେ ମାଓବାଦୀ। ଛତିଶଗଡ଼ ମହାରାଷ୍ଟ୍ର ସୀମାନ୍ତରେ ଗୁଳି ବିନିମୟ ଜାରି। ନାରାୟଣପୁର ଜିଲ୍ଲା ଛୋଟେଡଙ୍ଗର ଲୁହାପଥର ଖଣିରେ ଲାଲ ହମଲା। ଜାଳିଦେଲେ ପ୍ରୋକଲିନ୍ ସମେତ 6 ଗାଡ଼ି। 2 ଜଣଙ୍କ ମୃତ୍ୟୁ ସୂଚନା। ସୁପରଭାଇଜର ସମେତ କିଛି ଶ୍ରମିକଙ୍କୁ ବନ୍ଧକ ରଖିଛନ୍ତି ନକ୍ସଲ। ଉତ୍ତରାଖଣ୍ଡରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ସିଏମ୍ ରେସ୍ରେ ତ୍ରିବେନ୍ଦ୍ର ସିଂ ରାୱତ, ସତପାଲ ମହାରାଜ ଓ ଧନ ସିଂଙ୍କ ସହ ଅନ୍ୟ 4 ନେତା। ବର୍ଷେ ମଧ୍ୟରେ ସାଧାରଣ ନିର୍ବାଚନ ହେବାକୁ ଥିଲେ ହେବ ନାହିଁ ଉପନିର୍ବାଚନ। କାଲି ଇସ୍ତଫା ଦେଇଥିଲେ ତୀରଥ। ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡର୍ସକୁ ନେଇ ବଢ଼ିଲା ବିବାଦ। ଚିଫ୍ ଅଫ୍ ଡିଫେନ୍ସ ଓ ଷ୍ଟାଫ୍ ବାୟୁସେନା ମଧ୍ୟରେ ମତପାର୍ଥକ୍ୟ। ଜେନେରାଲ ବିପିନ ରାୱତଙ୍କ ମନ୍ତବ୍ୟରେ ନାରାଜ ଏୟାର ଚିଫ୍ ମାର୍ଶାଲ ଭଦୌରିଆ। କହିଲେ, ବାୟୁସେନା ନୁହେଁ ସହାୟକ ସଂଗଠନ, ସମନ୍ୱିତ ଯୁଦ୍ଧ କ୍ଷେତ୍ରରେ ନିର୍ବାହ କରେ ବଳିଷ୍ଠ ଭୂମିକା। ପୁଣି ଖୋଲିଲା ରାଫେଲ ଚାପ୍ଟର। ବହୁଚର୍ଚ୍ଚିତ 59,000 କୋଟି ଟଙ୍କାର ବ୍ରହ୍ମାସ୍ତ୍ର କିଣା ଦୁର୍ନୀତି। ଫ୍ରାନ୍ସରେ ଆରମ୍ଭ ହେବ ନ୍ୟାୟିକ ତଦନ୍ତ। ଜଣେ ବିଚାରପତି ନିଯୁକ୍ତ। 2016ରେ ଭାରତ ସହ ହୋଇଥିଲା ବହୁ ପ୍ରତୀକ୍ଷିତ ଡିଲ୍। କରୋନା ସମୟରେ କେହି ରହିବେନି ଭୋକିଲା। ଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। ଅର୍ଥ ସହ ଯୋଗାଇ ଦିଆଯାଉଛି ଔଷଧ, ଖାଦ୍ୟ, ବସ୍ତ୍ର, ଅକ୍ସିଜେନ୍ ଟାଙ୍କି। କାର୍ଯ୍ୟ ପରିଚାଳନା କରୁଛନ୍ତି ଓଡ଼ିଆ ମହାମଞ୍ଚର ପଦାଧିକାରୀ। ରାଜ୍ୟ ସରକାରଙ୍କୁ ପ୍ରବାସୀଙ୍କ ପ୍ରଶଂସା। ଅଲଗା ହେଲେ ବଲିଉଡ ଅଭିନେତା ଅମୀର ଖାନ ଓ ପତ୍ନୀ କିରଣ ରାଓ। ଦୁହିଁଙ୍କ ମଧ୍ୟରେ ହେଲା ବିବାହ ବିଚ୍ଛେଦ। ମିଳିତ ବିବୃତ୍ତିରେ ବଖାଣିଲେ 15 ବର୍ଷର ଅଭିଜ୍ଞତା। କହିଲେ, ବିଶ୍ୱାସ, ସମ୍ମାନ ଓ ପ୍ରେମ ଭିତରେ ଭରିଥିଲା ସମ୍ପର୍କ।